ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ, ଅସହାୟ, ନିଃସହାୟ ବ୍ୟକ୍ତିମାନଙ୍କୁ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେଉଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସବୁଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିକୁଦା ବ୍ଲକ ମରୀଚିପୁର ପଞ୍ଚାୟତ ବନ୍ଦର ଗ୍ରାମର ଶୋବନୀ ବେହେରାଙ୍କ ପରିବାର କ୍ଷେତ୍ରରେ। ଶୋବନୀ ଦୈନନ୍ଦିନ ମରୀଚିପୁର ବନ୍ଦରରେ ମାଛ ଧରି ପରିବାର ଭରଣ ପୋଷଣ କରେ। ଆର୍ଥିକ ଅନାଟନ ଯୋଗୁଁ ଝୁମ୍ପୁଡି ଚାଳ ଛପର ଘରେ ଚାରିଜଣ ପରିବାର ସଦସ୍ୟଙ୍କୁ ନେଇ ଜୀବନ ଅତିବାହିତ କରୁଛି। ଏହି ଅସହାୟ ପରିବାର ପ୍ରତି ବ୍ଲକ ପ୍ରଶାସନ କିମ୍ବା ଲୋକ ପ୍ରତିନିଧିଙ୍କ ନିଷ୍ଠୁର ମନୋଭାବକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଚଳିତ ସପ୍ତାହରେ ଭୟଙ୍କର କାଳବୈଶାଖୀ ଶୋବନୀର ଚାଳ ଛପର ଝୁମ୍ପୁଡି ଘରକୁ ସମ୍ପୂର୍ଣ୍ଣ ଉଡ଼ାଇ ନେଲା। ଧାର ଉଦ୍ଧାର କରି ଶୋବନୀ ଘରେ ଜରିପାଲ ଟାଣି ବସବାସ କଲା। ହେଲେ ପ୍ରଶାସନ ସହାୟତା ସାତ ସପନ ପାଲଟିଲା। ଏହି ଅସହାୟ ପରିବାର ପ୍ରତି ଭଗବାନ କେବଳ ସହାୟ। ସରକାରଙ୍କ ଯୋଜନା ଧୁଆବାଣ ବୋଲି ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଘର?
ଘର ବନ୍ଦର।
ଆଚ୍ଛା, ଏ ଯେଉଁ କାଳବୈଶାଖୀ ହେଇଥିଲା, କାଳବୈଶାଖୀରେ କ'ଣ ହେଇଥିଲା କ୍ଷତି, କ'ଣ ହେଇଥିଲା?
ଆରେ, ଆମ ଘର ଚାଳ ଘର ଥିଲା, ଚାଳ ଘର ଭାଙ୍ଗି ଯାଇଛି। ଆଉ ସବୁ ଆସୁଛନ୍ତି, ଦେଖୁଛନ୍ତି। ଆଗରୁ ବି ଆସିଥିଲେ, ଦେଖିଲେ, କିଛି ଇଏ କେହି କିଛି କରୁନାହାନ୍ତି। ଆର୍ ଆସିନାହାନ୍ତି, ତହସିଲଦାର ଆସିନାହାନ୍ତି, କେହି ବି ଆସୁନାହାନ୍ତି କି ଘର ଦେଖୁନାହାନ୍ତି, ଘର ଖଣ୍ଡେ ଦେଉନାହାନ୍ତି। ଆଉ ଆମେ ଏମିତି ଚାଳ ଘରେ ପଡ଼ିକି ରହିଛୁ ଆଉ।
କେତେ ବର୍ଷ ହେଲା ଚାଳ ଘରେ ଅଛନ୍ତି?
ଚାଳ ଘର ସାର୍ ସେଇ ବାତ୍ୟା କାଳୁ ହେଲାଇ, ଏପର୍ଯ୍ୟନ୍ତ ବି ସେଇ ଘର ଭାଙ୍ଗିଲେ ଆସିକି 7, 8, 10 ଦିନ ହେଇଗଲା, କେହି ଶୁଣୁନାହାନ୍ତି ଆମ କଥା।
କ'ଣ କହୁଛନ୍ତି? କାହାକୁ କହିଛନ୍ତି ଏ ବାବଦରେ?
ଆମେ ସମସ୍ତଙ୍କୁ, ତହସିଲଦାରକୁ ଜଣେଇଛୁ, ବିଡ଼ିଓକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି ସାର୍ ଆଉ।
କେତେ ଜଣ ପରିବାର ଆପଣଙ୍କର?
ଆମ ପରିବାର ଚାରି ଜଣ ସାର୍ ଆଉ।
ଆଗରୁ କେବେ ପାଇଥିଲେ ଇନ୍ଦିରା ଆବାସ?
ନାଇଁ ସାର୍, କିଛି ପାଇନୁ। ଆଉ ଏମିତି କୁହନ୍ତି, ସେ କରୁଛନ୍ତି, ସେମିତି କିଛି କରୁ ଦେଖିଲେ ବେଳକୁ ଲିଷ୍ଟରେ ନାଁ ଆସୁଛି, ପୁଣି ଘର ଆସୁନି। ଏମିତି
କାରଣ କ'ଣ ଭାବୁଛନ୍ତି?
ସାର୍?
ଲିଷ୍ଟରେ ନାଁ ଅଛି, ଘର ଦିଆଯାଉନି, କାରଣ କ'ଣ?
କାରଣ ସାର୍, ଆମେ ତ କାଟି ଦେଉଛନ୍ତି, ଆମେ ଜାଣିପାରୁନୁ କିଛି ଆଉ। ଆମେ ତ ମୂର୍ଖ ଲୋକ ସେଠି, ଆମେ ସେମିତି କାଟି ଦେଉଛନ୍ତି, ଆମେ ଜାଣିପାରୁନୁ ଆଉ।
କିଏ ପଇସା ମାଗୁଥିଲା କି ବାବଦରେ?
ନାଇଁ ସାର୍, ପଇସା କେହି କିଛି ମାଗିନାହାନ୍ତି। ଏଠି ତ ଆସୁଛନ୍ତି, ଦେଖୁଛନ୍ତି ସବୁ, କିନ୍ତୁ କେହି କିଛି କରୁନାହାନ୍ତି। ଟିକେ ଆମେ ଗରିବ ଲୋକ ବୋଲି କେହି ସରକାରଙ୍କ ଆଖି ପଡ଼ୁନି ଆମ ଉପରେ ଆଉ।